ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଧାନ ଫସଲ ଆମ ରାଜ୍ୟର ଏକ ପ୍ରଧାନ ଫସଲ। ଧାନ ଫସଲରେ ହିସାବରେ ଆମ ଦେଶ ଓ ରାଜ୍ୟ ପୃଥିବୀରେ ଅଗ୍ରଣୀ ଦେଶ ଭାବେ ପରିଚିତ। ଧାନ ଉତ୍ପାଦନ କ୍ଷେତ୍ରରେ ପୃଥିବୀରେ ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏହି ଖରିଫ ଋତୁରେ ଆମ ଜିଲ୍ଲାରେ ପ୍ରାୟ ଲକ୍ଷ ଲକ୍ଷ ହେକ୍ଟର ଜମିରେ ଧାନ ଚାଷ କରାଯାଏ। ଯେଉଁ ଚାଷୀ ବିଳମ୍ବରେ ଧାନ ଚାଷ କରନ୍ତି, ସେହି ଫସଲରେ ଏହି ସମୟରେ ବିଭିନ୍ନ ପ୍ରକାର ରୋଗ ପୋକ ଆକ୍ରମଣ କରି ଫସଲକୁ ନଷ୍ଟ କରିଥାନ୍ତି। ଏହିପରି ଏକ ପୋକ ହେଉଛି କାଣ୍ଡବିନ୍ଧା ପୋକ। ଏଗୁଡ଼ିକ ଧାନ ଫସଲର ପ୍ରାରମ୍ଭିକ ଅବସ୍ଥାରେ ଲାଗି ଅନେକ କ୍ଷୟକ୍ଷତି କରିଥାନ୍ତି। ତେବେ କାଣ୍ଡବିନ୍ଧା ପୋକର କିପରି ସମନ୍ୱିତ ଉପାୟରେ ପରିଚାଳନା କରାଯିବ, ସେ ବିଷୟରେ ଆସନ୍ତୁ ଜାଣିବା।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖରିଫ ଋତୁରେ ଜିଲ୍ଲାରେ ଧାନ ଚାଷ କରାଯାଉଛି, ପ୍ରାୟ ପାଖାପାଖି ଏଇ ଋତୁର ମୁଖ୍ୟ ଫସଲ କହିଲେ ଚଳେ। ତ ଧାନ ଫସଲ ଅର୍ଥକାରୀ ଫସଲ ଭାବରେ ଚାଷୀମାନେ ବର୍ତ୍ତମାନ ପରିଲକ୍ଷିତ କଲେଣି। ତ ତା'ର କେତେଟା ସମସ୍ୟା ଯେଉଁଟାକି ଚାଷୀମାନଙ୍କର ଆୟର ସିଧା ଆୟ ଉପରେ ତା'ର ପ୍ରଭାବ ପକାଇଥାଏ, ଯେଉଁଟାକି ଆପଣଙ୍କର ବିଶେଷ କରି ରୋଗ ପୋକର ଯେଉଁ ସମସ୍ୟା ରହିଛି। ତ ଆମେ ଦେଖିବାକୁ ଗଲେ ଯେ ଏଇ ଋତୁରେ ଧାନ ଫସଲର କେତେ ପ୍ରମୁଖ କୀଟ, ଯେଉଁଟାକି ଆପଣଙ୍କର କାଣ୍ଡବିନ୍ଧା ପୋକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ପ୍ରାୟ ଜିଲ୍ଲାର ସବୁ ଜାଗାରେ ଏଇ ପୋକର ପ୍ରାଦୁର୍ଭାବ ଦେଖାଯାଇଥାଏ। ଓ ଚାଷୀ ଭାଇମାନେ ଏହାକୁ ଠିକ୍ ଭାବରେ ନିୟନ୍ତ୍ରଣ ନ କରିପାରିବେ ତ ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ କ୍ଷତି ରହିବ।
କାଣ୍ଡବିନ୍ଧା ପୋକର ଲକ୍ଷଣ। କାଣ୍ଡବିନ୍ଧା ପୋକର ହଳଦିଆ ରଙ୍ଗର ଗୋଟିଏ ମଥା। ଏହା ପତ୍ରର ଉପର ଅଂଶରେ ମେଞ୍ଚାଏ ଅଣ୍ଡା ଦେଇଥାଏ। ଅଣ୍ଡା ଫୁଟି ଶୁକଟି ଗଛ ଭିତରକୁ ଚାଲିଯାଏ ଓ ପିଲର ମଝି କାଣ୍ଡର ମୂଳକୁ କାଟି ଖାଇଯାଏ। ଫଳରେ ମଝି କନ୍ଦଟି ଶୁଖିଯାଏ। ଏହାକୁ ମୃତ ମଞ୍ଜି କହନ୍ତି। ମଲା ମଞ୍ଜ ପତ୍ରକୁ ଧୀରେ ଧୀରେ ଟାଣିଦେଲେ ତାହା ବାହାରି ଆସେ ଓ ଏହି ମୂଳରେ ଶୁକ ପୋକଟି ଦେଖିବାକୁ ମିଳେ। କେଣ୍ଡା ବାହାରିବା ସମୟରେ ଏହି ପୋକ ଆକ୍ରମଣ କଲେ କେଣ୍ଡାଟି ଶୁଖି ଧଳା ପଡ଼ିଯାଏ। ଏହାକୁ ଚାଷୀମାନେ ଚିଲା ମାରିଗଲା ବୋଲି କହନ୍ତି। ଖରିଫ ଓ ରବି ଉଭୟ ଋତୁରେ ଏହି ପୋକ ଧାନ ଫସଲର କ୍ଷତି କରିଥାଏ।
ଆହୁରି ଆପଣ କେମିତି ଜାଣିବେ ନା, ଆପଣଙ୍କ ପ୍ରାୟ ଦେଖାଯାଇଛି ଯେଉଁ ଜମି ଉପରେ ଆପଣ କଙ୍କି ଉଡ଼ୁଥିବେ, ଆପଣ ଜାଣିଥିବେ ନିଶ୍ଚିତ ଭାବରେ ସେ ଜମିରେ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ମାନେ ଉପସ୍ଥିତି ରହିଛି। ତେଣୁ ଆମେ ଚାଷୀମାନଙ୍କୁ ପରାମର୍ଶ କରୁଛୁ ଯେ ଆପଣ ସମନ୍ୱିତ ରୋଗ ପୋକ ଉପାୟରେ, ଯେଉଁଟା ଇଣ୍ଟିଗ୍ରେଟେଡ଼ ପେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ରହିଛି, ତ ସମନ୍ୱିତ ଉପାୟରେ ଯଦି ଆପଣ ସେ ପୋକର ନିୟନ୍ତ୍ରଣ କରିବେ ତ ନିଶ୍ଚିତ ରୂପରେ ଆପଣଙ୍କର ଫସଲର ସୁରକ୍ଷା ଦେଇପାରିବେ। ତ ତା'ର ବିଧି ଗୁଡ଼ା ହେଲା ଆପଣଙ୍କର, ଦେଖନ୍ତୁ, ପ୍ରଥମରୁ ଆମେ କହୁଛୁ ଯେ ଆପଣ ଜମିକି ସଫାସୁତୁରା ରଖିବେ ଆଉ ଠିକ୍ ସମୟରେ ଆପଣଙ୍କର ଧାନ ରୋଇବେ। ସଅଳ ଧାନ ଆମେ ଦେଖିଛୁ ଯେ ଆମ ଆପଣଙ୍କର ଗବେଷଣାଗତ ଜ୍ଞାନରୁ ଆମେ ଉପଲବ୍ଧ ହେଇଛି ଯେ ସଅଳ ରୁଆ ହେଇଥିବା ଧାନ ଫସଲରେ ଏହି ପୋକର ପ୍ରାଦୁର୍ଭାବ କମ୍ ଦେଖାଥାଏ। ତ ଚାଷୀମାନଙ୍କୁ ଆମେ ଗୋଟେ ମାନେ ପରାମର୍ଶ ଦେଉଛୁ ଯେ ଆପଣମାନେ ସଅଳ ଧାନ ରୁଆ କରନ୍ତୁ। ଯେଉଁଠି ଆପଣଙ୍କର ପାଣିର ସୁବିଧା ଅଛି, ଯେଉଁ ଜାଗାରେ ପାଣିର ସୁବିଧା ଅଛି, ଆପଣ ସଅଳ ଧାନ ରୁଆ ସାରିଲେ ଏହି ପୋକର ପ୍ରାଦୁର୍ଭାବ କମ୍ ଥାଏ।
କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ଦେଖାଯାଉଥିବା ଅଞ୍ଚଳରେ କାଣ୍ଡବିନ୍ଧା ପୋକ ସହଣୀ ଶକ୍ତି ଥିବା ବିହନ ଯଥା IR 36, Khandagiri, Ghanteswari, ଲଲାଟ, କୋଣାର୍କ ପ୍ରଭୃତି କିସମର ଚାଷ କରିବା ଉଚିତ।
ଏବଂ ଆମେ କହୁଛୁ ଚାଷୀମାନେ ବେଳେବେଳେ ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାରେ ବହୁତ ଦିନ ତଳି ଟିକେ ଟିକେ ଅଧିକା ଦିନ ତଳି ନେଇକି ଜମିରେ ରୁହନ୍ତି, ଯାହାଦ୍ୱାରା କି ତଳିର ଟିକେ ଉଚ୍ଚତା ବଢ଼ିଯାଇଥାଏ ଓ ଏଇ କୀଟଟି, ଏଇ ଯେଉଁ ଅନିଷ୍ଟକାରୀ କୀଟଟି ଧାନ ପତ୍ରର ଅଗ ଭାଗରେ ଅଣ୍ଡା ଦିଏ। ତେଣୁ ଏଇଟା ଗୋଟେ ଚାଷୀମାନଙ୍କୁ ଆମେ କହୁଛୁ ଯେ ଆପଣ ତଳି ଯଦି ବଡ଼ ହେଇଥିବ ତା ଅଗିଲା ପତ୍ର କାଟି ଦିଅନ୍ତୁ। ଅଗ ପତ୍ର କାଟିଲେ କ'ଣ ହେବ, ଯେଉଁ ପତ୍ରରେ ଯେଉଁ ଅଣ୍ଡା ଦେଇଥାଏ ସେ ଯେଉଁ ପୋକଟି, ସେ ଅଣ୍ଡାଟି ଆପଣଙ୍କର ନଷ୍ଟ ହେଇଯାଏ। ଯାହାଫଳରେ କି ଏଇ ଗୋଟେ ପ୍ରକାର ଆପଣଙ୍କର ଯେଉଁ ଆମେ ଯାନ୍ତ୍ରିକ ବିଧି ଆମେ କହୁଛୁ, ମେକାନିକାଲ ପ୍ରୋସେସ୍, ତା ଦ୍ୱାରା ଆପଣଙ୍କର ଏଇ ପୋକରୁ ନିୟନ୍ତ୍ରଣ କରିପାରିବେ। ତା ଛଡ଼ା ଆପଣଙ୍କର ଆମେ କହୁଛୁ ଯେ ଗହିରିଆ ଚାଷ କରନ୍ତୁ, ଜମି ସଫାସୁତୁରା ରଖନ୍ତୁ, ଅନାବନା ଘାସରୁ ମୁକ୍ତ ରଖନ୍ତୁ, ଯେଉଁଟାକି ଆପଣଙ୍କର ଏଇ ଯେଉଁ ପୋକଟିର ଆପଣଙ୍କର ହଷ୍ଟ କହୁଛୁ, ଅଲ୍ଟରନେଟ୍ ହଷ୍ଟ ଆମେ କହୁଛେ, ସେଇଟା ବି ଆମେ ନଷ୍ଟ ହେଇଯାଇପାରିବ। ତା ଛଡ଼ା ଆମେ ଜୈବିକ ନିୟନ୍ତ୍ରଣ, ଯେଉଁଟାକି ଆମେ କହୁଛେ ବାୟୋଲୋଜିକାଲ କଣ୍ଟ୍ରୋଲ, ଆଉ ଫେରୋମୋନ୍ ଟ୍ରାପ୍, ସଂଘ ଆକର୍ଷକ ଯନ୍ତା ଆପଣ ଗୋଟେ ଏକର ପ୍ରତି 8ରୁ 10ଟି ବସାନ୍ତୁ, ଯେଉଁଟାକି ଆପଣଙ୍କର ସ୍କ୍ରିପୋଲିଓର ନାଁରେ ବଜାରରେ ମିଳୁଛି। ତା ଲିଓର ଲାଗୁଛି, ତାକୁ ସ୍କ୍ରିପୋଲିଓର କୁହନ୍ତି। କାଣ୍ଡବିନ୍ଧା ପୋକ ପାଇଁ ଏଇ ଯେଉଁ ଯନ୍ତା ବସିବ, ତ ୟା ଦ୍ୱାରା କ'ଣ ହେବ ନା ଆପଣଙ୍କର ଏଇ ପୋକର ଅଣ୍ଡିରା ମାଛିମାନେ ଆସିକରି ସେ ଯନ୍ତାରେ ପଡ଼ନ୍ତି ଓ ମରିଯାଆନ୍ତି, ଯାହାଫଳରେ କି ଆପଣଙ୍କର ଏଇ ପୋକର ଆଗକୁ ବଂଶବୃଦ୍ଧି ହେଇପାରେ ନାହିଁ, ତ ଆପଣଙ୍କର ଫସଲ ସୁରକ୍ଷା ହେଇଥାଏ। ତା ଛଡ଼ା ଏଇ ଯେଉଁ ଜୈବିକ ନିୟନ୍ତ୍ରଣ ପଦ୍ଧତିରେ ଆପଣଙ୍କର କିଛି ପରାଶ୍ରୟୀ କୀଟ, ଚାଷୀମାନଙ୍କୁ ଆମେ କହୁଛୁ କିଛି ପରାଶ୍ରୟୀ କୀଟ ଠିକ୍ ଆପଣଙ୍କ ଧାନ ଯେତେବେଳେ ପିଲ ସମୟ, ଭେଜିଟେଟିଭ୍ ଗ୍ରୋଥ୍ ଯେତେବେଳେ ହେଉଛି, ସେ ପିଲ ସମୟ ହେଉଛି, ଆପଣ ତା ଦେହରେ କିଛି ପରାଶ୍ରୟୀ କୀଟ ଛାଡ଼ନ୍ତୁ, ଯେଉଁଟାକି ଆମେ କହୁଛେ ଟ୍ରାଇକୋଗ୍ରାମା ଚିଲୋନିସ୍ ଆଉ ଟ୍ରାଇକୋଗ୍ରାମା ଜାପନିକାମ ନାଁରେ ଆପଣଙ୍କର ଉପଲବ୍ଧ ହେଉଛି। ଯେଉଁ ଟ୍ରାଇକୋ କାର୍ଡ଼ ଆମେ କହୁଛେ, ଏକର ପ୍ରତି ଗୋଟେ ଥରେ ଗୋଟେ କାର୍ଡ଼ ଆପଣ ବ୍ୟବହାର କରନ୍ତୁ। 5, 6ରୁ 7 ଥର ଭିତରେ ଆପଣ ଯଦି ଏଇ କାର୍ଡ଼ ଲଗାଇବେ, ନିଶ୍ଚିତ ଭାବରେ ଏଇ ଯେଉଁ ପରାଶ୍ରୟୀ କୀଟ ଏଇ ପୋକ ଦାଉରୁ ଆପଣଙ୍କ ଫସଲକୁ ରକ୍ଷା କରିପାରିବ। ତା ଛଡ଼ା ଆମେ ଚାଷୀମାନଙ୍କୁ ସବୁବେଳେ ପରାମର୍ଶ ଦେଇଥାଉ ଯେ ଆପଣଙ୍କର ଗୋଟେ ପ୍ରକୃତିଗତ ଇକୋଲୋଜିକାଲ କଣ୍ଟ୍ରୋଲ ମେଥଡ଼ ଆପଣଙ୍କର ଅଛି ଯେ ଜମି ହୁଡ଼ାରେ ରଞ୍ଜା ପୋତନ୍ତୁ। ରଞ୍ଜାରେ ଆପଣଙ୍କର ଏ ଯେଉଁ କଙ୍କି କୁହନ୍ତୁ, ଚଢ଼େଇ କୁହନ୍ତୁ, କଜଳପାତି କୁହନ୍ତୁ, ବଣି କୁହନ୍ତୁ, ଏମାନେ ବସିବେ। ଏମାନେ ବସିଲେ ଏମାନେ ସେ ଆଙ୍କର ଖାଦ୍ୟ ହେଉଛି ପୋକଜୋକ। ତ ଏମାନେ ବସିଲେ ଆପଣଙ୍କୁ ସୁବିଧା ହେବ କ'ଣ, ଏମାନେ ସେ ପୋକଟିର ଅଣ୍ଡା, ତା ଶୁକ, ତା ଲାର୍ଭା ଏମାନେ ଖାଇଯାଆନ୍ତି, ଯାହାଫଳରେ କି ଆପଣଙ୍କର ଏଇ ପୋକର ନିୟନ୍ତ୍ରଣ ହୋଇଥାଏ। ତା ସହିତ ଏତେ ସବୁ ଉପାୟ ଅବଲମ୍ବନ କଲା ପରେ ଯଦି ଦେଖିବେ, ତା ଛଡ଼ା ବି ଆପଣଙ୍କ ଜମିରେ ଏ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ଦେଖାଯାଉଛି ଆପଣଙ୍କର, ଏସବୁ ସତ୍ତ୍ୱେ ଯଦି ଆପଣ ଦେଖିଲେ ଏଇ ପୋକର ନିୟନ୍ତ୍ରଣ ନହେଲା, ତ ଆପଣ ଯେଉଁ ରାସାୟନିକ ପଦ୍ଧତି ଅଛି ତାକୁ ଆପଣ ଅବଲମ୍ବନ କରିବେ। ତେଣୁ ଆମେ ସବୁବେଳେ ଚାଷୀମାନଙ୍କୁ ଆଭଏଡ଼ କରୁଛୁ ଯେ କହିବା ପାଇଁ ଯେ ଆପଣ ରାସାୟନିକ ପଦ୍ଧତି ସର୍ବଶେଷରେ ବ୍ୟବହାର କରନ୍ତୁ, କାହିଁକି ଜଳବାୟୁର ପରିବେଶ ଆପଣଙ୍କର ରହୁଛି ଦୂଷିତ ହେଉଛି। ତେଣୁ ଯେତେ ଆମେ କମ୍ ବିଷ ପ୍ରୟୋଗ କରିବା, କମ୍ ବିଷ ପ୍ରୟୋଗ କଲେ ଆମର ବି ମଣିଷମାନଙ୍କ ପାଇଁ ବି ସେଇଟା ଭଲ। ଆଉ ଯେଉଁ ଆମର ଯେଉଁ ଇକୋଲୋଜିକାଲ ଯେଉଁ ଆମ ପରିବେଶରେ ଯେଉଁ ଅଛନ୍ତି ଉପକାରୀ କୀଟ, ଆପଣଙ୍କର ମାଛ, ବେଙ୍ଗ, ଜିଆ, କେଞ୍ଚୁଆ, ଯେଉଁମାନେ ଆପଣଙ୍କର ବୁଢ଼ିଆଣୀ, ତ ଏମାନଙ୍କର ବି ପରିବେଶ ପାଇଁ ବି ସୁସ୍ଥକର। ତେଣୁ ଏଇ ବଜାରରେ ବହୁତ ପ୍ରକାର ରାସାୟନିକ କୀଟନାଶକ ବି ମିଳୁଛି। ଆପଣ ଫଟେରା ନାଁରେ ଗୋଟେ କ୍ଲୋରାଣ୍ଟ୍ରୋପ୍ଲୋର ଫଟେରା ନାଁରେ ଗୋଟେ ଔଷଧ ମିଳୁଛି, ଯେଉଁଟାକି ଗ୍ରାନୁଲାର ପେଷ୍ଟିସାଇଡ୍ସ। ଏହାର କିଛି ଦିନ ପରେ ଯଦି ଦେଖିବେ ଏଇ ପୋକର ପ୍ରାଦୁର୍ଭାବ ଦେଖାଯାଉଛି, ତ ଫଟେରା ଆପଣ ଏକରକୁ 4 କେଜି ହିସାବରେ ସ୍ପ୍ରେ କରି ପକାଇ ସିଞ୍ଚନ କରିପାରିବେ। ତା ଛଡ଼ା ଆପଣଙ୍କର ଇଣ୍ଡୋସା କାର୍ବ ବଜାରରେ ଆସୁଛି।
ଏକର ପ୍ରତି 400 ମିଲି ମନୋକ୍ରୋଟୋଫସ୍ କିମ୍ବା କ୍ୱିନାଲଫସ୍ କିମ୍ବା କ୍ଲୋରୋପାରିଫସ୍ କିମ୍ବା 200 ଲିଟର ପାଣିରେ ଗୋଳାଇ ପତ୍ର ସିଞ୍ଚନ କରନ୍ତୁ କିମ୍ବା ଦାନାଦାର ବିଷ ଯଥା କାର୍ଟପସ୍ ଏକରକୁ 10 କିଗ୍ରା କିମ୍ବା ଫିପ୍ରୋନିଲ୍ 8 କିଗ୍ରା, କାର୍ବୋଫ୍ୟୁରାନ୍ 12 କିଗ୍ରା ହିସାବରେ ପ୍ରୟୋଗ କରି କାଣ୍ଡବିନ୍ଧା ପୋକକୁ ଦମନ କରନ୍ତୁ।
ତ ଏସବୁ ରାସାୟନିକ ବଜାରରେ ଉପଲବ୍ଧ। ତେଣୁ ଚାଷୀମାନଙ୍କୁ ଆମେ ସବୁବେଳେ କହୁଛୁ ଆପଣ ଠିକ୍ ପୋକ ଚିହ୍ନିକିରି କେଉଁ ପୋକ ଆପଣ ଲାଗିଛି, କାରଣ ଧାନରେ ପାଖାପାଖି 100ରୁ ଅଧିକା ପ୍ରକାର ଅନିଷ୍ଟକାରୀ କୀଟ ପୋକ ଲାଗିଥାନ୍ତି। ତେଣୁ ଆପଣ ଠିକ୍ ସଠିକ୍ ଭାବରେ ପୋକର ଚିହ୍ନିକିରି ପୋକକୁ ଚିହ୍ନିକି ତାକୁ ତାର ନିୟନ୍ତ୍ରଣ ବିଧି ଆପଣେଇବେ, ନିଶ୍ଚିତ ଭାବରେ ଆପଣଙ୍କର ତାର ରକ୍ଷାରୁ ତାର ଦାଉରୁ ସୁରକ୍ଷା ଫସଲ ଦେଇପାରିବେ ଏବଂ ଲାଭବାନ ବି ହୋଇପାରିବେ।
ମୁଁ ଏଠି ଭୁଆଁଭୁଇଁ ଗ୍ରାମକୁ ଆସିଛି ଏଇ 100 ଜଣ ଫାର୍ମର୍ସକୁ ଟ୍ରେନିଂ ଦେବା ପାଇଁ ଭର୍ମି କମ୍ପୋଷ୍ଟ, ଜୀବାମୃତମ, ହାଣ୍ଡି ଖତ ଉପରେ। ତ ହାଣ୍ଡି ଖତ କ'ଣ ଆମେ ଜାଣିବା। ହାଣ୍ଡି ଖତ ହେଉଛି ଏକ ପ୍ରକାର ଖତ ଯେଉଁଥିରେ କୀଟନାଶକ ଗୁଣ ରହୁଛି, ଯେଉଁଟା ଜମିର ଉର୍ବରତା ବଢ଼ାଉଛି, ତା ବଦଳରେ ଜମିର ୱାଟର ହୋଲ୍ଡିଂ କାପାସିଟି ଯେଉଁଟା ରହୁଛି ସେଇଟା ଅଧିକ ରହିବ। ସେଟାର ଆପ୍ଲିକେସନ୍ସ ବି ଗୋଟେ ହାଣ୍ଡି ଖତ ତିଆରି କଲେ ଆମେ ତାକୁ ରିପିଟେଡ଼ଲି 5 ମାସ ଯାଏଁ ବ୍ୟବହାର କରିପାରିବା। ତ ହାଣ୍ଡି ଖତରୁ ଯଦି ପାଣି ଲିଟର ପାଣି ବାହାରିବ, ଗୋଟେ ଲିଟର ପାଣିରେ 20 ml ହାଣ୍ଡି ଖତ ବ୍ୟବହାର କରିକି ତାକୁ ଆମେ ଇନସେକ୍ଟିସାଇଡ୍ ହିସାବରେ ସ୍ପ୍ରେ କରିପାରିବା ଫିଲ୍ଡରେ। ସେମିତି ଆମେ ସେଇଟାକୁ 7 ଦିନରେ ଥରେ ରିପିଟେଡ଼ 5 ମାସ ଯାଏଁ କରିପାରିବା। ୟା ବଦଳରେ ଆମର ଜମିର ଉର୍ବରତା ବଢ଼ିବ, ଜମିର କୀଟନାଶକ ମାନେ କମିବ। କୀଟନାଶକ କମିବାର କାରଣ ହେଉଛି ଏଥିରେ ଆମେ ବ୍ୟବହାର କରୁଛେ ନିମ୍ବପତ୍ର। ନିମ୍ବପତ୍ର ବ୍ୟବହାର କରିବା କାରଣ ନିମ୍ବପତ୍ର, କରଞ୍ଜ ପତ୍ର, ଆଉ ଆମେ ବ୍ୟବହାର କରୁଛେ ହେଲା ଅରଖ ପତ୍ର। ତିନି ଜଣଙ୍କର ଔଷଧୀୟ ଗୁଣ ବହୁତ ଅଧିକ। ଏ ତିନି ଜଣଙ୍କର ଔଷଧୀୟ ଗୁଣ ଅଧିକ ଥିବା ବଦଳରେ ନିମ୍ବପତ୍ରରେ ଆପଣ କେବେ ଜାଣିଥିବେ ପୋକଜୋକ ଲାଗନ୍ତି ନାହିଁ। ଏ ତିନିଟା ଔଷଧୀୟ ଗୁଣ ଆମେ ବ୍ୟବହାର କରିକି ଆମେ ଜମିର ଉର୍ବରତା ବି ବଢ଼ାଇ ପାରିବା, ଆମେ ଜମିରେ ପୋକଜୋକ କୀଟନାଶକର ବ୍ୟବହାର ବି କମେଇ ପାରିବା। କ'ଣ କ'ଣ ରୋଗ ଉପରେ ଏଇଟା ବେଶୀ ସବୁଠୁ ଉପକାର କରେ? Stem borer, root borer, fruit borer, brinjal, rice, ଏଇ ଯେଉଁ କ୍ରପ୍ ଗୁଡ଼ା ଉପରେ ୟାର ଇଫେକ୍ଟ ବହୁତ ଅଧିକ। ୟାକୁ ଆମେ ବ୍ୟବହାର କରିବାର ପ୍ରକ୍ରିୟା ହେଉଛି ଯେଉଁ ଆମେ 7 ଦିନ କାଳ ତାକୁ ରଖିବା, 7 ଦିନ ପରେ ଯେଉଁ ଆମର ଯେଉଁ ଖତଟା ବାହାରିବ ହାଣ୍ଡି ଖତ, ତାକୁ ବ୍ୟବହାର କରିବା ବହୁତ ସହଜ। ହାଣ୍ଡି ଖତ ଆମର 7 ଦିନରେ ପ୍ରସ୍ତୁତ ହେଇଯିବ। 7 ଦିନରେ ପ୍ରସ୍ତୁତ ହେଲା ପରେ ତା ଲିଡ୍ ଆମେ ଯେଉଁ ବନେଇଥିବା ତା ଲିଡ୍ଟାକୁ ଖୋଲିଦେବା। ଲିଡ୍ ଖୋଲିଲା ପରେ ତା ଉପରେ ଗୋଟେ ମେସ୍ ଦେଇକି, ମେସ୍ ବା ଆମେ ଫିଲ୍ଟର ପେପର ଦେଇକି ଯେଉଁ ଫିଲ୍ଟର କରିକି ସେଥିରୁ ଆମେ ଖତଟାକୁ ବାହାର କରିବା। ଗୋଟେ ଲିଟର ପାଣିରେ ଆମେ 20 ml ଖତ ବ୍ୟବହାର କରିକି ତାକୁ ଆମେ ଆମ ଫିଲ୍ଡରେ ସ୍ପ୍ରେ କରିବା। ଏମିତି ଆମେ ପ୍ରତି 7 ଦିନରେ ଥରେ 5 ମାସ ଯାଏଁ ବ୍ୟବହାର କରିପାରିବା। ୟାର ମେନ୍ ଉପକାରିତା ହେଉଛି ଇଏ ଇନସେକ୍ଟିସାଇଡାଲ ଭାବେ କାମ କରିବ। ତା ବଦଳରେ ଆମର କୀଟନାଶକ ଯେଉଁ ଆମେ ବ୍ୟବହାର କରୁଛେ କେମିକାଲ, ତା ଆମର କମିଯିବ, ଅର୍ଗାନିକ୍ ପ୍ରଡକ୍ସନ୍ ଅଧିକ ହେବ, କେମିକାଲ ୟୁଜ୍ ପୁରା କମିଯିବ, ଇନପୁଟ୍ ଆମର କମିଗଲେ ଆଉଟପୁଟ୍ ଅଧିକ ରହିବ, ତା ବଦଳରେ ପ୍ରଫିଟ୍ ଅଧିକ ହେବ। ମେନଲି ବ୍ରିଞ୍ଜଲ ଆଉ ପନିପରିବା ଚାଷରେ ଏଇଟା ଅଧିକ ବ୍ୟବହାର କରାଯାଏ। ତା ବଦଳରେ ଆମର ଯେଉଁ ଇନସେକ୍ଟ ଇଫେକ୍ଟ ଗୁଡ଼ାକ ଦିନକୁ ଦିନ କମି କମି ଆସିବ। କ'ଣ ପାଇଁ? ଏଥିରେ ମେଡ଼ିକାଲ ପ୍ରପର୍ଟିଜ୍ ବହୁତ ଅଧିକ ଅଛି।
ଆମେ ଏବେ ଜାଣିବା ହାଣ୍ଡି ଖତ ଆମେ ପ୍ରସ୍ତୁତ କେମିତି କରିବା। ହାଣ୍ଡି ଖତ ପାଇଁ ପ୍ରଥମେ ଆମକୁ ଦରକାର ସଜ ଗୋବର। ସଜ ଗୋବର 1 କେଜି, ସଜ ଗାଈ ମୂତ୍ର 2ରୁ 3 ଲିଟର, ଆଉ ନିମ୍ବପତ୍ର 1 କେଜି, ଅରଖ ପତ୍ର 1 କେଜି, କରଞ୍ଜ ପତ୍ର 1 କେଜି ଆଉ ଗୁଡ଼ 50 ଗ୍ରାମ ଦରକାର। ତେବେ ପ୍ରଥମେ ଆମେ ଗୋଟେ ହାଣ୍ଡି ନେବା।
ଏଟା ହେଲା 12 ଲିଟର ବାଲା ହାଣ୍ଡି। ଆଗ ଗାଈ ଗୋବର ନେଇକି ପକେଇବା ହାଣ୍ଡିରେ। ଗାଈ ଗୋବର ପକେଇଲା ପରେ 2ରୁ 3 ଲିଟର ସଜ ଗାଈ ମୁତ। ସଜ ଗାଈ ମୁତ ପଡିଲା ଆମର କେତେ? 2ରୁ 3 ଲିଟର ସଜ ଗାଈ ମୁତ ପଡିଲା। ନିମ୍ବ ପତ୍ର 1 କେଜି ଦରକାର ଆମର। ନିମ୍ବ ପତ୍ର ଛିଡେଇକି ଆମର 1 କିଲୋ ପଡିବ ହେଲା। ତା ଭିତରେ ଆପଣ ତା ଡେମ୍ଫ ପକେଇବେ ନାହିଁ, ଏଇ ଡେମ୍ଫ ଛିଡେଇକି ଏମିତି ସାଇଡରେ ପକେଇଦେବେ। ପତ୍ର ଛିଡେଇକି ହାଣ୍ଡି ଭିତରେ ପକେଇବେ ହେଲା। ଅରଖ ପତ୍ର ତ ଡେମ୍ଫ ନାହିଁ, ଡାଇରେକ୍ଟ ପକେଇଦେବେ। ମନେ ରଖିଥାନ୍ତୁ, ଅରଖ ପତ୍ରରେ ଔଷଧୀୟ ଗୁଣ ବହୁତ ଅଧିକ ଥାଏ। ଲିମ୍ବ ପତ୍ର ଯୋଉଭଳି, ଅରଖ ପତ୍ର ଆଉ କରଞ୍ଜର ପତ୍ରରେ ବି ଔଷଧୀୟ ଗୁଣ ଥାଏ। ତା ଦ୍ୱାରା ଆମର ଯୋଉ କୀଟନାଶକ ଭଳିଆ ସେ କାମ କରେ ଆମ ଜମିରେ, ବୁଝିପାରିଲେ? ଆର ବି ଡେମ୍ଫ ଛିଡେଇକି ଆମେ ପକେଇବା ହେଲା। ତାପରେ ଆମେ 50 ଗ୍ରାମ ଗୁଡ ପକେଇବା ହେଲା। ନାଲି ଗୁଡ, ଦେଶୀ ଗୁଡ 50 ଗ୍ରାମ ଆମେ ସେଥିରେ ପକେଇବା। ୟାକୁ ଆଗ ଏମିତି କେତେ ଦିନ, 7 ଦିନ ଯାକ, 7 ଦିନ କାଳ ଘଣ୍ଟା ହବ ହେଲା। ଏଇନା ଆମେ ୟାକୁ ସିଲ୍ କରିଦବା। କୋଉଥିରେ? କନାରେ। ଆଉ ଉପରେ ବାନ୍ଧିକି ୟାକୁ ସିଲ୍ କରିଦବା ହେଲା।
ହାଣ୍ଡି ଖତ ପ୍ରସ୍ତୁତ କରିବାର 7 ଦିନ ପରେ ହାଣ୍ଡି ଖତ ପ୍ରସ୍ତୁତ ହୋଇଯିବ। ହାଣ୍ଡି ଖତକୁ ଆମେ ବ୍ୟବହାର କେମିତି କରିବା? ହାଣ୍ଡି ଖତକୁ 7 ଦିନ ରଖିଲା ପରେ ମଝିରେ 2-3 ଥର ଆମେ ସକାଳ ଥରେ ସନ୍ଧ୍ୟାରେ ଥରେ ଘାଣ୍ଟୁଥିବା, ଯାହାଦ୍ୱାରା ହାଣ୍ଡି ଖତ ଠିକ୍ ଭାବରେ ପ୍ରସ୍ତୁତ ହୋଇପାରିବ। 7 ଦିନ ପରେ ହାଣ୍ଡି ଖତ ଯେତେବେଳେ ପ୍ରସ୍ତୁତ ହେଇଯିବ, ତ ତାପରେ ହାଣ୍ଡି ଖତର ଯେଉଁ ବାହାରିଥିବା ତରଳ ଅଂଶକୁ ଆମେ ଅନ୍ୟ ଏକ ପାତ୍ରରେ କାଢ଼ିଦେବା। କାଢ଼ିଦେଲା ପରେ ଆମେ ଜମିରେ ସିଞ୍ଚନ କରିବା ପାଇଁ ପ୍ରତି 1 ଲିଟର ପାଣିରେ 15ରୁ 20 ml ହାଣ୍ଡି ଖତ ମିଶାଇ ଆମେ ଜମିରେ ସିଞ୍ଚନ କରିପାରିବା। ଏହାର ବୟସକାଳ 5ରୁ 6 ମାସ ପର୍ଯ୍ୟନ୍ତ ଏଇଟା ଆମେ ବ୍ୟବହାର କରିପାରିବା।
ଆମ ଦେଇକି ଆମର ସ୍କିଲ୍ ଇଣ୍ଡିଆର ଆମର ସାର୍ମାନେ ଆମ ଦେଇକି ମାନେ ହାଣ୍ଡି ଖତ ବିଷୟରେ ଶିକ୍ଷା ଦେଲେ। ଶିକ୍ଷା ଦେବା ଦ୍ୱାରା ମୁଁ ସେ ଶିଖିକି ଯାଇକିରି ମାନେ ମୁଁ ଘରେ ବନେଇଲି। ଯାହାର ବନେଇବା ମୁଁ ଗୋଟେ ଧାନ ଚାଷୀ, ମୋର 2 ଏକର ମାନେ ଜମି ଅଛି। ହାଣ୍ଡି ଖତ କରିବା ଦ୍ୱାରା ତାହିଁରୁ ଯେଉଁ ଅଂଶ ପାଣି ବାହାର କରେ ତାକୁ ମୁଁ 1 ଲିଟର ପାଣି ବାହାର କଲି। ସେଇ 1 ଲିଟର ପାଣିରେ ମୁଁ 20ରୁ 15 ମିଲିଲିଟର ପାଣି ପକାଏ। ପକେଇକି ନେଇକିରି ଆମର ଧାନ କିଆରି ପକାଏ। ଧାନ କିଆରି ପକାଇବା ଦ୍ୱାରା ଧାନ ଆମର ଯେଉଁ କାଣ୍ଡ ବିନ୍ଧା ରୋଗ ହୁଏ ବା ହଳଦିଆ ରୋଗ ହୁଏ, ହଳଦିଆ ରୋଗ ଦ୍ୱାରା ସେମାନେ ଆଉ ରୋଗ ପ୍ରତିରୋଧକ ହୋଇଯାଏ। କିନ୍ତୁ ରାସାୟନିକ ସାର ମୁଁ ପ୍ରୟୋଗ କରେ ନାହିଁ। ରାସାୟନିକ ସାର ନ କରିବା ଦ୍ୱାରା ମୋର ଖର୍ଚ୍ଚାନ୍ତ କମିଯାଏ। କିନ୍ତୁ ଏଇ ହାଣ୍ଡି ଖତର ସ୍ପ୍ରେଟା କରିବା ଦ୍ୱାରା ମୋର ବଢ଼ିଆ ମାନେ ଧାନ ଅମଳ ହୁଏ। ତେଣୁକରି ମୁଁ ଏଇ ଖତ ମାନେ ପ୍ରସ୍ତୁତ କଲି।
ବାଇଗଣ ଏକ ଲାଭଜନକ ପରିବା। ଆମ ରାଜ୍ୟରେ ସବୁ ଅଞ୍ଚଳରେ ଓ ସବୁ ଋତୁରେ ଚାଷ ହୋଇଥାଏ ବାଇଗଣ। ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ବାଇଗଣକୁ ଆଦର କରନ୍ତି। ବଜାରକୁ ଗଲେ ଆମେ ବିଭିନ୍ନ କିସମର ବାଇଗଣ ଦେଖିଥାଉ, ଯାହାକି ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଯୋଗାଇଥାନ୍ତି। ଟିକିଏ ପୋକରା ହୋଇଥିଲେ କେହି ସେପରି ବାଇଗଣକୁ କିଣିବା ପାଇଁ ଇଚ୍ଛା ପ୍ରକାଶ କରନ୍ତିନି। କାଣ୍ଡବିନ୍ଧା ଓ ଫଳରେ ପୋକ ଲାଗିବା ଫଳ ହେଉଛି ବାଇଗଣ ଫସଲର ସବୁଠାରୁ ବଡ଼ ଶତ୍ରୁ। ଆଉ ପ୍ରାୟ ସବୁ ଚାଷୀ ଏହାକୁ ଅନୁଭବ କରିଥିବେ। ଏ ପୋକକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ଆସନ୍ତୁ ଜାଣିବା।
ଆଜି ଆମେ ଆଲୋଚନା କରିବା ଆମର ଗୋଟେ ମୁଖ୍ୟ ଫସଲ ଯେଉଁଟାକି ବାଇଗଣ। ବାଇଗଣରେ ଲାଗୁଥିବା ଗୋଟେ ମୁଖ୍ୟ ପୋକ ଯେଉଁଟାକି ହେଉଛି ଆମର ଫଳ ଏବଂ କାଣ୍ଡବିନ୍ଧା ପୋକ। ବାଇଗଣ କହିଲେ ଗୋଟେ ମୁଖ୍ୟ ପରିବାରେ ଆମର ଯାଏ ଏବଂ ସବୁଥରେ ଯେମିତି କୁହାଯାଏ କି ବାଇଗଣର ମହତ୍ତ୍ୱ ବହୁତ ଅଛି। ତେଣୁକରି ତାର ଅମଳ କେମିତି ଆମର ଯେଉଁ ଫଳ କାଣ୍ଡବିନ୍ଧା ପୋକ ଦ୍ୱାରା ବହୁତ ଯେଉଁ ନଷ୍ଟ ହେଉଛି, ତାକୁ କେମିତି ଆମେ କ୍ଷତିକୁ କମ୍ କରିକି ତାର ଅମଳକୁ ଅଧିକା କରିପାରିବା, ତାହା ହେଉଛି ଆମର ଲକ୍ଷ୍ୟ। ତେଣୁକରି ଆଜି ଆମେ ସମ୍ୟକ ଭାବେ ତା ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମେ ହେଉଛି ପୋକଟିକୁ ଚିହ୍ନିବା, ଜାଣିବା। ଆମର ଫଳ ଓ କାଣ୍ଡବିନ୍ଧା ପୋକଟି ତାର ଚାରିଟି ଅବସ୍ଥା ରହିଛି। ଗୋଟେ ହେଉଛି ତାର ଅଣ୍ଡା, ତାର ଶୁକ, କୋଷା ଅବସ୍ଥା ଏବଂ ମାଇ ପୋକଟି ବା ପ୍ରଜାପତି ଅବସ୍ଥା। ପ୍ରଥମେ ତାର ମାଇ ବା ବୟସ୍କ ପୋକଟି ଗୋଟି ଗୋଟି କରି ଧଳା ଧଳା ଅଣ୍ଡା ଦେଇଥାଏ ଏବଂ ସେ ଅଣ୍ଡାଟି ସେ ଫୁଲ ଡେମ୍ଫ ଏବଂ ପତ୍ରର ଡେମ୍ଫ ପାଖରେ ଦେଇଥାଏ ଏବଂ ସେଇ ଯେଉଁ ଅଣ୍ଡାରୁ ଶୁକ ବାହାରି ଡେମ୍ଫ ଭିତରେ ଏବଂ ଫୁଲକୁ ନଷ୍ଟ କରିଥାଏ ଏବଂ ତାହା ଡେମ୍ଫ ମଧ୍ୟରେ ପଶି ଡେମ୍ଫକୁ ଖାଇଥାଏ ଏବଂ ତାପରେ ଫଳ ଆସିଲେ ଫଳ ମଧ୍ୟରେ ପଶି ଖାଇଥାଏ। ଏବଂ ତାର ଲକ୍ଷଣ ହେଉଛି ଯେତେବେଳେ ସେ ଫଳ ମଧ୍ୟକୁ ପଶିଥାଏ, ତା ଭିତରେ ତାର ଖାଇ ତାର ମଳତ୍ୟାଗ କରିଥାଏ, ଯେଉଁଟାକି ତାର ମୁଖ୍ୟ ଲକ୍ଷଣ ହୋଇଥାଏ। ଏବଂ ଯେଉଁ ଡେମ୍ଫ ମଧ୍ୟରେ ପଶିଥାଏ, ଡେମ୍ଫଟି ଝାଉଁଳି ଯାଇଥାଏ। ତ ଆମେ ଜାଣିବା ଯେତେବେଳେ ଦେଖିବା କି ଡେମ୍ଫଟି ଝାଉଁଳି ଯାଉଛି ଗୋଟେ ଜାଗାରେ ବା ଫୁଲଟି ଶୁଖି ଯାଉଛି, ଫୁଲ ଝଡ଼ି ଯାଉଛି, ଆମେ ଜାଣିବା କି ସେଥିରେ କାଣ୍ଡ ଏବଂ ଫଳବିନ୍ଧା ପୋକର ଆକ୍ରମଣ ହୋଇ। ତ ଆମେ ପୋକଟିକୁ କେମିତି ସୁପରିଚାଳନା କରିପାରିବା ତାହା ଆମର ଲକ୍ଷ୍ୟ। ପ୍ରଥମେ ଆମେ ପୋକଟି ବିଷୟରେ ଜାଣିଲେ ଏବଂ ଯେତେବେଳେ ଆମେ ଦେଖିବା କି ଆମର ଡେମ୍ଫଟି ଶୁଖିଯାଇଛି ବା ଫୁଲଟି ଶୁଖି ଝଡ଼ି ଯାଉଛି ବା ଆମର ଫଳଟି କଣା ହେଇଯାଉଛି, ସେହି ସମୟରେ ଆମର ଯେଉଁ ପୋକଟି ଆକ୍ରାନ୍ତ ଫଳଟିକୁ ଏବଂ ଆକ୍ରାନ୍ତ କାଣ୍ଡଟିକୁ ବା ଆକ୍ରାନ୍ତ ଫୁଲଟିକୁ କାଢ଼ି ସେଥିରେ ସେ ଯେଉଁ ଥିବ ଶୁକଟାକୁ ତାକୁ ନଷ୍ଟ କରିଦେବା ଏବଂ ଯେଉଁ ଜାଗାରେ ଝାଉଁଳ ଡେମ୍ଫ ଗୁଡ଼ିକୁ ଆମେ ଦେଖିବା ସେଗୁଡ଼ିକୁ କାଢ଼ି ନଷ୍ଟ କରିଦେବା। କିପରି ଆମେ ଜୈବିକ ଉପାୟରେ ତାର ନିରାକରଣ କରିପାରିବା? ଜୈବିକ ଉପାୟ ଯେମିତିକି ଆମର ଜୀବାଣୁଜନିତ ବା ଭୂତାଣୁଜନିତ ବିଷ। ଜୀବାଣୁଜନିତ ବିଷରେ ଆମେ ଜାଣିଥିବା ବିଟି ବା ବାସିଲସ୍ ଥୁରିନଜେନ୍ସିସ୍ ଜନିତ ବିଷ, ତାକୁ ଆମେ ହେକ୍ଟର ପିଛା 1 କିଲୋ ବା ପ୍ରତି ଲିଟର ପାଣିରେ 2 ବା 2 ଗ୍ରାମ ହିସାବରେ ମିଶାଇ ତାକୁ ସିଞ୍ଚନ କରିପାରିବା। ଏବଂ ଆମେ ଟ୍ରାଇକୋ କାର୍ଡ଼, ଆମେ ଜାଣିଥିବା ଟ୍ରାଇକୋ କାର୍ଡ଼ ଯେଉଁ ରହୁଛି ଆମର ପରାଶ୍ରୟୀ କୀଟ, ଟ୍ରାଇକୋ କାର୍ଡ଼ ମଧ୍ୟ ବ୍ୟବହାର କରି ଆମେମାନେ ଏଇ ପୋକଟିକୁ ଦମନ କରିପାରିବା। ଟ୍ରାଇକୋ କାର୍ଡ଼ ପ୍ରତି ହେକ୍ଟର ପିଛା 50,000 ଅଣ୍ଡା ବିଶିଷ୍ଟ କାର୍ଡ଼ଟିକୁ ଆମେ 3ରୁ 4 ଥର ବ୍ୟବହାର କରିପାରିବା। ଗଛର 20ରୁ 30 ଦିନ ଅବସ୍ଥାରୁ ଆରମ୍ଭ କରିକିରି ଆମେ 4-5 ଥର ଏକ ସପ୍ତାହ ବ୍ୟବଧାନରେ ଆମେ 3ରୁ 4 ଥର ବ୍ୟବହାର କରିପାରିବା। ତାପରେ ଆମେ ଏଇ ପୋକର ପରିଚାଳନା ପାଇଁ ଆମେ ଫେରୋମନ୍ ବା ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରିପାରିବା। ହେକ୍ଟର ପ୍ରତି 50ଟି ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରିବା ଦ୍ୱାରା ଏହା ଏ ପୋକଟିର ଅଣ୍ଡିରା ପୋକଟିକୁ ନଷ୍ଟ କରିଦେଇଥାଏ ବା ସେଥିରେ ବାନ୍ଧି ରହିଯାଇଥାଏ, ଯଦ୍ୱାରା କି ତାର ବଂଶବୃଦ୍ଧି ହେଇପାରେ ନାହିଁ। କି ଆମର ନିମ୍ବ ଆଧାରିତ ବିଷ, ଜୈବିକ ବିଷ ମଧ୍ୟରେ ଏହା ଏକ କହିବା ସ୍ୱଳ୍ପ ଖର୍ଚ୍ଚ ବିଶିଷ୍ଟ ନିମ୍ବ ଆଧାରିତ ବିଷକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ବଜାରରେ ବିକ୍ରି ହେଉଥିବା ବିଭିନ୍ନ ପ୍ରକାର ନିମ୍ବ ତେଲକୁ ଆଣି ଆମେ ତାକୁ 5 ମିଲି ହିସାବରେ ଲିଟର ପିଛା ବ୍ୟବହାର କରିପାରିବା, କିମ୍ବା ଆମର ଯେଉଁ ଗଛରେ ଯେଉଁ ନିମ୍ବ ମଞ୍ଜି ହେଉଛି ତାକୁ ମଧ୍ୟ ବତୁରାଇ ତାର ଉଦ୍ଧୃତ ପାଣିଟାକୁ ମଧ୍ୟ ଆମେ ବ୍ୟବହାର କରି ଏଇ ପୋକଟିକୁ ଦମନ କରିପାରିବା। ମଞ୍ଜିଟିକୁ ପ୍ରତି 50 ଗ୍ରାମ ମଞ୍ଜିକୁ 1 ଲିଟର ପାଣିରେ ଭିଜାଇ ସେଇ ଯେଉଁ ପାଣିଟାକୁ ଛାଣିକି ଆମେ ବ୍ୟବହାର କଲେ ସେଇ ପୋକଟି ମଧ୍ୟ ସେଇ ପାଣି ଦ୍ୱାରା ଭଲ ଭାବରେ ଦମନ ହେଇଥାଏ। ତା ସହିତ ଆମର ବିଭିନ୍ନ ରାସାୟନିକ ବିଷ ରହିଛି, ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ତାପରେ ବିଭିନ୍ନ ପ୍ରକାର ରାସାୟନିକ ବିଷ ଯେମିତି ହେଲା ଆମର କ୍ଲୋରାଣ୍ଟ୍ରାନିଲିପ୍ରୋଲ ବା କୋରାଜେନ୍ ନାମରେ ଆସୁଥିବା ବିଷଟିକୁ ଆମେ ପ୍ରତି ଟାଙ୍କିକୁ 5 ଗ୍ରାମ ହିସାବରେ ମିଶାଇ ବ୍ୟବହାର କରିପାରିବା, କିମ୍ବା ସ୍ପାଇନୋସାଡ୍ ମଧ୍ୟ 5 ଗ୍ରାମ ହିସାବରେ ପ୍ରତି ଟାଙ୍କିରେ ମିଶାଇ ଆମେ ବ୍ୟବହାର କରିପାରିବା। ସେହିପରି ଭାବରେ ଫ୍ଲୁବେଣ୍ଡିଆମାଇଡ୍ ଟାଙ୍କିକୁ ଆମେମାନେ ପାଖାପାଖି 10ରୁ 12 ଗ୍ରାମ ହିସାବରେ ମିଶାଇ ଆମେ ତାକୁ ବ୍ୟବହାର କରିପାରିବା। ଏବଂ ଯେତେ ବି ରାସାୟନିକ ବିଷ ମୁଁ ଏଠାରେ କହିଲି, ସେଇ ସବୁ ରାସାୟନିକ ବିଷକୁ ଆମେ ଅଦଳ ବଦଳ କରି ଗୋଟିଏ ପରେ ଗୋଟିଏକୁ ସପ୍ତାହେ ବା 10 ଦିନ ବ୍ୟବଧାନରେ ବ୍ୟବହାର କରିବା ଏବଂ ଗୋଟେ ବିଷକୁ ବାରମ୍ବାର ବ୍ୟବହାର କରିବା ନାହିଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର କଣାସ ଗ୍ରାମର ଚାଷୀ ସତ୍ୟଜିତ ରାଉତରାୟ। ସେ ବର୍ଷା ଦିନେ ଗାଈ ଗୋରୁଙ୍କର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଏ ପ୍ରକାର ରୋଗ ପାଇଁକା ଗୁହାଳ ଭିତରକୁ ଶୁଷ୍କ ରଖିବା ପାଇଁକା ହେଲେ ବର୍ଷା ହେଉଥିବା ସମୟରେ ପାଲ ବିଛେଇ ଦେବା ଦରକାର, ଯେପରିକି ବର୍ଷା ପାଣି ଭିତରକୁ ଛିଟକା ନ ମାରେ। ଉପର ପାଖରେ ବା ଛାତ ପାଖରେ ଯଦି କୌଣସି ପ୍ରକାର କଣା ଥାଏ, ତାକୁ ବର୍ଷା ଦିନ ଆସିବା ପୂର୍ବରୁ ଭଲ ଭାବରେ ତାକୁ ପରଖି ନେବା ଦରକାର, ଯେପରିକି ତାକୁ ଭଲ ଭାବରେ ମଜବୁତ କରି ପୁଣି ଥରେ ଗଢ଼ି ତୋଳିବା ପାଇଁକା। ତୃତୀୟ ଜିନିଷ ହେଉଛି, ଭିତର ପାଖରେ ଯଦି ଓଦା ହେଇଯାଉଛି ତେବେ ଶୁଷ୍କ ଚୂନ ଏବଂ ପାଉଁଶ ବା ବାଲି ଦ୍ୱାରା ଭିତର ପଟରେ ଯଦି ପକାଇ ଦିଆଯାଏ ତାହେଲେ ସେ ମଧ୍ୟ ସଫା ହେଇଯିବ ଏବଂ ଚୂନ ଏକ ବିଶୋଧକ ହିସାବରେ କାମ କରେ, ତାହା ମଧ୍ୟ ବୀଜାଣୁମାନଙ୍କୁ ମାରିବାରେ ମଧ୍ୟ ସହାୟକ କରିବ। ତେଣୁକରି ଆପଣ ଯଦି ଏ ପ୍ରକାର ଜିନିଷ ଦ୍ୱାରା ଗୁହାଳଟିକୁ ମଧ୍ୟ ସଫା କଲେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଗୁହାଳ ଭିତରୁ ସମସ୍ତ ପ୍ରକାର ବୀଜାଣୁ ଗୁଡ଼ିକ ବାହାରିଯିବ। ଗାଈ ଗୋରୁ ଛେଳି ମେଣ୍ଢା ଏମାନେ ସମସ୍ତେ ସକାଳ ବେଳା ଚରିବାକୁ ପଳାନ୍ତି। ଚରିବା ପରେ ଭିତର ପଟେ ଗୋବର ବା ସେମାନଙ୍କର ମୂତ ଯେଉଁ ସବୁ ରହିଥାଏ ଭଲ ଭାବରେ ତାକୁ ସଫା କରି ବାହାରକୁ ପକାଇ ଦେବା ଦରକାର ଏବଂ ତାପରେ ଭଲ ଭାବରେ ଚୂନ ଏବଂ ବିଶୋଧକ ଦେଇ ସେ ଜାଗାକୁ ସଫା କରିଦେବା ଦରକାର, ଯେପରିକି ସେ ରୋଗ ଜୀବାଣୁ ଗୁଡ଼ିକ ସେ ଜାଗାରେ ଆଉ ଅଧିକ ପରିମାଣରେ ବଢ଼ି ନପାରନ୍ତି। ଏବଂ ଏଇ ଫାଟୁଆ ରୋଗ ଗୁଡ଼ିକ ଯଦି ତତ୍କ୍ଷଣାତ୍ ହେଲା, ସାଙ୍ଗେ ସାଙ୍ଗେ କିପରି ଭାବରେ ଘା ଗୁଡ଼ିକ ଧୋଇବେ ତାହା ମଧ୍ୟ ଆପଣ ଜାଣିବା ଦରକାର। ଆପଣ ଖାଇବା ସୋଢ଼ା ନଖ ଉଷୁମ ପାଣିରେ ସାମାନ୍ୟତମ ପକାଇ ଘା ଗୁଡ଼ିକ ଧୋଇପାରିବେ। ଯଦି ଦଶି ପୋକ ଘାରେ ହୋଇଯାଇଥାନ୍ତି, ତେବେ ଗୋଟିଏ କାମ କରିବେ, ଆତ ଗଛର ପତ୍ର ତାକୁ ଯଦି ଆଣିକି ଆପଣ ପେଷ୍ଟ କରିଦେବେ, ବାଟିଦେବେ, ପେଷ୍ଟ ଗୁଡ଼ିକ ସେଇ ଜାଗାରେ ଲଗେଇଦେବେ, ତାହେଲେ ଦଶି ପୋକ ମଧ୍ୟ ସେ ଜାଗାର ସମ୍ଭାବନା କମିଯିବ। ଆଉ ଗୋଟିଏ ଉପାୟ ମଧ୍ୟ ଆପଣ କରିପାରିବେ, ନଡ଼ିଆ ତେଲରେ ସାମାନ୍ୟ ଗନ୍ଧକର୍ପୂର ପକାଇ ସେ ଜାଗାରେ ଯଦି ଆପଣ ସଫା କରିଦେବେ, ଦଶି ପୋକ ଗୁଡ଼ିକ ବାହାରିଯିବେ। ଆପଣ ମଧ୍ୟ ଔଷଧର ମଧ୍ୟ ବ୍ୟବହାର କରିପାରିବେ। ସାଧାରଣ ଭାବରେ ଏହି ସମୟରେ ଘା ଗୁଡ଼ିକରେ ଏହି ଔଷଧ ଲଗାଇବା ସହିତ ଆପଣ ତା ଶରୀର ଭିତରକୁ କେତୋଟି ଆଣ୍ଟିବାୟୋଟିକ୍ ବୀଜାଣୁନାଶକ ଭିତରକୁ ଦେବା ଦରକାର। ସବୁଠୁ ଭଲ ବୀଜାଣୁନାଶକ ଏଇ ପାଇଁକା ହେଉଛି ସେଫ୍ଟିଓଫର ସୋଡ଼ିୟମ। ଆର ଯଦି ଇଞ୍ଜେକ୍ସନ୍ ସେମାନଙ୍କୁ ଦିଆଯାଏ, ତାହେଲେ ମଧ୍ୟ ଗାଈ ଗୁଡ଼ିକ ଭଲ ଭାବରେ ରହିପାରିବେ। ଦ୍ୱିତୀୟ ପ୍ରକାର ରୋଗ ହେଉଛି ସାଧାରଣ ଥଣ୍ଡା ବା ନାକରୁ ପାଣି ବୋହିବା ବା ସେହି ସମୟରେ ଥଣ୍ଡା ଅଧିକ ପରିମାଣରେ ମଧ୍ୟ ପଶୁମାନଙ୍କୁ ଧରିଥାଏ। ଏହାଦ୍ୱାରା ନାକରୁ ସେମାନଙ୍କର ପାଣି ବୋହିବ, ସେମାନଙ୍କ ଶରୀରର ତାପମାତ୍ରା ବହୁତ ପରିମାଣରେ ବଢ଼ିଯାଇଥାଏ ଏବଂ ଏହା ସହିତ ସେମାନେ ମଧ୍ୟ ପେଲି ହୋଇଥାନ୍ତି। ତା ସହିତ ସେମାନେ ଖାଇବା ପିଇବା ସେମାନଙ୍କର କମେଇ ଦେଇଥାନ୍ତି ଏବଂ ଯାହାଫଳରେ କି ସେମାନେ ମଧ୍ୟ ବେଳେବେଳେ ଅତ୍ୟଧିକ ତାପମାତ୍ରା ଯୋଗୁଁ ମୃତ୍ୟୁମୁଖରେ ମଧ୍ୟ ପଡ଼ିଥାନ୍ତି। ତେଣୁ ଏଥିପାଇଁକା ମୁଖ୍ୟତଃ ପ୍ରଥମେ ତାଙ୍କର ରକ୍ତ ପରୀକ୍ଷା କରାଇ ନେବା ଦରକାର। ଯେହେତୁ ମୁଁ ଆଗରୁ କହିଛି, ଅଣୁଜୀବ ମାନେ ସାଧାରଣତଃ ଏଇ କୀଟମାନଙ୍କ ଦ୍ୱାରା ମଧ୍ୟ ଶରୀର ଭିତରକୁ ଯାଇପାରନ୍ତି ଏବଂ କୀଟମାନଙ୍କର ସମସ୍ୟା ଏହି ସମୟରେ ଅଧିକ ହୋଇଯାଇଥାଏ। ତେଣୁ ରକ୍ତ ପରୀକ୍ଷା କରାଇ ନେବା ଦରକାର। ଯଦି ରକ୍ତରେ କୌଣସି ଅଣୁଜୀବ ବାହାରନ୍ତି, ତଦନୁଯାୟୀ ଏହାର ପ୍ରତିକାର ବ୍ୟବସ୍ଥା କରିବା ଦରକାର। ଯଦି ନ ବାହାରନ୍ତି, ତେବେ ଏହି ସମୟରେ ଭିତର ପାଖକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ପ୍ରତ୍ୟେକ ଦିନ ଗାଈ ଗୋରୁ ଯେତେବେଳେ ଘରକୁ ବାହୁଡ଼ିବେ, ସେହି ସମୟରେ ତାଙ୍କ ଗୁହାଳରେ ଗୋଟେ ଧୂଆଁର ବ୍ୟବସ୍ଥା କରିବେ। ଧୂଆଁଟି ଏହିପରି: ସାମାନ୍ୟ ନଡ଼ିଆ କତା ଶୁଖିଲା ନେବେ, ଝୁଣା ଟିକେ ସେଥିରେ ପକାଇବେ, ତା ସହିତ ଦୁଇଟି ତେଜପତ୍ର ଆପଣ ପକାଇ ପାରନ୍ତି। ଯଦି ୟୁକାଲିପଟାସ୍ ଗଛର ପତ୍ର ଆପଣଙ୍କୁ ଆଖପାଖରେ କେଉଁଠି ମିଳୁଛି, ତାକୁ ମଧ୍ୟ ପକାଇବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହି ଧୂଆଁଟିକୁ ନିବୁଜ କୋଠରୀ ମଧ୍ୟରେ ଦେଲେ ସେମାନଙ୍କର ଶ୍ୱାସନଳୀଗତ ସମସ୍ତ ସମସ୍ୟା ମଧ୍ୟ ଏଥିରେ ଦୂର ହୋଇପାରେ। ଏବଂ ସବୁଠୁ ସୁନ୍ଦର ଉପାୟ ହେଉଛି, ନିମ ଗଛର ଛାଲି ହେଉ ବା ନିମ ଗଛର ପତ୍ର ହେଉ, ତାକୁ ସାରା ରାତି ପାଣିରେ ଭିଜେଇକି ରଖିବେ। ସକାଳୁକୁ ସେଇ ପାଣିଟିକୁ ଛାଣି ଦେଇ ଯଦି ଭିତର ପକ୍ଷରେ ସ୍ପ୍ରେ କରିବେ, ତାହେଲେ ମଧ୍ୟ ଏହି ପ୍ରକାର କୀଟ ଏବଂ ମଶା, ମାଛି, ଡାଆଁଶଙ୍କ ପ୍ରାଦୁର୍ଭାବରୁ ଆପଣ ନିଶ୍ଚିନ୍ତ ରୂପରେ ରକ୍ଷା ପାଇପାରିବେ। ଏବଂ କୃମି ସମସ୍ୟା ଏହି ସମୟରେ ଅଧିକ ପରିମାଣରେ ହେଇଥାଏ। ତେଣୁକରି ନୀତି ଥର ଭଳି ଗାଈ ବାଛୁରୀମାନଙ୍କୁ କୃମିନାଶକ ଔଷଧ ଏହି ସମୟରେ ଦେବାର ଆବଶ୍ୟକତା ରହିଛି। କୃମିନାଶକ ଔଷଧ ବାଛୁରୀମାନେ ଯଦି ଗୋଟେ ମାସର ହୋଇଥାନ୍ତି, ତାପରେ ବାଛୁରୀମାନଙ୍କୁ କୃମିନାଶକ ଔଷଧ ଦେବାର ଅଛି। ଏବଂ ଯଦି ଗାଈମାନେ ହେଇଥାନ୍ତି, ତାହେଲେ ପ୍ରତ୍ୟେକ 3 ମାସ ଥରେ ସେମାନଙ୍କୁ କୃମିନାଶକ ଔଷଧ ଦେବାର ଅଛି। ଯେକୌଣସି ଗାଈ ଗର୍ଭ ଯଦି ଥାଏ, ତାକୁ ଫେନବେଣ୍ଡାଜୋଲ ଔଷଧ ଦ୍ୱାରା ଆପଣ କୃମିନାଶକ କରିପାରିବେ। ଯଦି ଗର୍ଭ ନଥାଏ, ତାକୁ ଆଲବେଣ୍ଡାଜୋଲ ଔଷଧ ଦ୍ୱାରା ମଧ୍ୟ କୃମିନାଶକ କରିପାରିବେ। ଏବଂ କୃମି ପାଇଁକା ଏକ ସବୁଠୁ ଭଲ ଉପାୟ ହେଉଛି, ଆପଣ ଯଦି ସେମାନଙ୍କୁ ଭଲ ଭାବରେ ଆପଣ ଗୁଆର ଗୋଟେ ପେଷ୍ଟ ଏବଂ ତା ସହିତ ଘି କୁଆଁରୀର ପେଷ୍ଟ କିଛି ପରିମାଣରେ ଖାଇବାକୁ ଦେବେ, ଏମାନଙ୍କର କୃମିନାଶକ ବହୁତ ଭଲ ଭାବରେ କାମ କରିପାରିବ। ଏବଂ ତା ସହିତ ଆଉ ଗୋଟିଏ ଜିନିଷ ମଧ୍ୟ ମନେ ରଖନ୍ତୁ, ଆୟୁର୍ବେଦୀୟ ସମସ୍ୟାରେ ପାନପତ୍ରର ମଧ୍ୟ ବହୁତ ଗୁଣ ରହିଛି। ତାକୁ ଯଦି 2-3ଟି ଚୋବେଇବାକୁ ସେମାନଙ୍କୁ ଦିଆଯାଏ, ତାହେଲେ ମଧ୍ୟ ଏହା କୃମିନାଶକ ବ୍ୟବସ୍ଥା ହିସାବରେ କାମ କରିପାରିବ। ତେଣୁ ଏ ପ୍ରକାର ସମସ୍ୟାରୁ ମୁକ୍ତି ହେଲେ ସେମାନଙ୍କର ଉତ୍ପାଦନ କ୍ଷମତା ବୃଦ୍ଧି ପାଇବ, ସେମାନେ ନିଶ୍ଚିନ୍ତ ରୂପରେ ସୁସ୍ଥ ରହିବେ ଏବଂ ବର୍ଷା ଦିନରେ ହେଉଥିବା ଆଗତ ରୋଗମାନଙ୍କର ତାଙ୍କ ପ୍ରତିକାର ବ୍ୟବସ୍ଥା ହୋଇପାରିବ ଏବଂ ଚାଷୀମାନେ ଭଲ 2 ପଇସା ଅଧିକ ରୋଜଗାରକ୍ଷମ କରି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।